ଆଜିକାଲିର ପିଲାମାନେ ଖୁବ୍ କମ୍ ବୟସରେ ମୋବାଇଲ ବ୍ୟବହାର କରୁଛନ୍ତି। ଏହାର କାରଣ ହେଉଛି ପିତାମାତାଙ୍କ ପ୍ରେମ ଏବଂ ସ୍ନେହ। ବାସ୍ତବରେ ଯେତେବେଳେ ପିଲାମାନେ ଅଳ୍ପ ବୟସରେ ଥାଆନ୍ତି, ସେତେବେଳେ ପିତାମାତା ସେମାନଙ୍କୁ ଫୋନ୍ ଦେଇଦିଅନ୍ତି ଚୁପ୍ ବା ଶାନ୍ତ କରାଇବା ପାଇଁ, ଯାହା ଆଦୌ ବି ଠିକ୍ ନୁହେଁ। ଏକ ରିପୋର୍ଟ ଅନୁଯାୟୀ ଆଜି 10 ବର୍ଷ ବୟସରେ 42% ପିଲାଙ୍କର ସ୍ମାର୍ଟଫୋନ୍ ଅଛି। 12 ବର୍ଷ ବୟସ ସୁଦ୍ଧା ଏହା 71%ରେ ପହଞ୍ଚିଛି ଏବଂ 14 ବର୍ଷ ବୟସରେ 91% ପିଲାଙ୍କ ହାତରେ ମୋବାଇଲ ଫୋନ୍ ଅଛି। ଯଦି ଆପଣ ବି ନିଜ ପିଲାଙ୍କୁ ଫୋନ୍ ଧରାଇ ଦେଉଛନ୍ତି କାର୍ଟୁନ୍ କି ଅନ୍ୟ ଭିଡ଼ିଓ କିମ୍ବା ଗେମ୍ ଖେଳି ମନୋରଞ୍ଜନ କରିବାକୁ ଏବଂ ଚୁପ୍ ହୋଇ ବସିବାକୁ, ତାହେଲେ ଫୋନ୍ ଦେବା ପୂର୍ବରୁ ନିହାତି ଜାଣନ୍ତୁ ଏହା ଆପଣଙ୍କ ପିଲାଙ୍କ ପାଇଁ କେତେ ବିପଦପୂର୍ଣ୍ଣ ସାଜୁଛି। ତ ଜାଣନ୍ତୁ ପିଲାଙ୍କୁ ମୋବାଇଲ ଦେବାର ସଠିକ୍ ବୟସ କ'ଣ। ଅନେକ ପିତାମାତା ସେମାନଙ୍କ ସୁରକ୍ଷା ପାଇଁ ମୋବାଇଲ ଫୋନ୍ ପିଲାମାନଙ୍କୁ ଦିଅନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ପିଲାଟି ଅସୁବିଧାରେ ପଡ଼େ, ସେ ଯୋଗାଯୋଗ କରିପାରିବ। ମୁଖ୍ୟତଃ କାର୍ଯ୍ୟରତ ପିତାମାତା ପ୍ରାୟତଃ ଏହା କରନ୍ତି, କାରଣ ସେମାନଙ୍କ ପିଲା ସ୍କୁଲ ପରେ କିଛି ସମୟ ଘରେ ଏକୁଟିଆ ରୁହନ୍ତି। ତେବେ ଆଜିକାଲି ଇଣ୍ଟରନେଟ୍ ହେତୁ ପିଲାମାନେ ଫୋନ୍ରେ ଯେକୌଣସି ଜିନିଷ ପାଇପାରୁଛନ୍ତି, ଯାହା ସେମାନଙ୍କ ବୟସ ଅନୁଯାୟୀ ବିପଜ୍ଜନକ ମଧ୍ୟ ହୋଇପାରେ। ହତ୍ୟା, ହିଂସା, ଅଶ୍ଳୀଳତା, ଦୁର୍ଘଟଣା ଏବଂ ଅସଂଖ୍ୟ ଭିଡ଼ିଓ ପିଲାମାନଙ୍କ ମନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ପିଲାମାନଙ୍କର ମନ ଯେତେବେଳେ ସେମାନେ କିଛି ନୂଆ ଦେଖିବାକୁ ପାଆନ୍ତି, ତେବେ ଏଥିରେ ସେମାନଙ୍କର ଆଗ୍ରହ ବଢ଼ିଥାଏ। ତେଣୁ ଏହିପରି ବିପଦରୁ ଦୂରେଇ ରହିବା ପାଇଁ ପିଲାମାନଙ୍କୁ ସ୍ମାର୍ଟଫୋନ୍ ଠାରୁ ଦୂରେଇ ରଖିବା ଉଚିତ। ମୋବାଇଲ ଯୋଗୁଁ ଶୋଇବା ସମସ୍ୟା ମଧ୍ୟ ହୋଇପାରେ। ପିଲାମାନେ ସାଇବର ଅପରାଧ, ଗାଳିଗୁଲଜ ଏବଂ ବ୍ଲାକମେଲିଂର ୱେବ୍ରେ ମଧ୍ୟ ଫସିପାରନ୍ତି। ତେଣୁ ତା ପୂର୍ବରୁ ଜାଣି ରଖନ୍ତୁ ପିଲାଙ୍କୁ ମୋବାଇଲ ଦେବାର ସଠିକ୍ ବୟସ କେତେ ରହିଛି। କିଛି ରିପୋର୍ଟ ଅନୁଯାୟୀ ଯଦି ସ୍ମାର୍ଟଫୋନ୍ର କ୍ଷତି ଏବଂ ଉପକାରିତା ବିଷୟରେ ଆପଣ ଆପଣଙ୍କ ପିଲାକୁ ବୁଝାଇ ପାରିଛନ୍ତି, ତେବେ ତାଙ୍କୁ ସ୍ମାର୍ଟଫୋନ୍ ଦିଅନ୍ତୁ। କିନ୍ତୁ ଯଦି ସେ ଆପଣଙ୍କର କଥାକୁ ଏଡ଼ାଇ ଦିଅନ୍ତି ଏବଂ ଆପଣଙ୍କ କଥା ଶୁଣିବାକୁ ଅନିଚ୍ଛା ପ୍ରକାଶ କରନ୍ତି, ତେବେ ଆପଣ ବୁଝିଯିବା ଆବଶ୍ୟକ ଯେ ତାଙ୍କୁ ଏବେ ଫୋନ୍ ଦେବା ଉଚିତ ନୁହେଁ। ଆଜିକାଲି 12ରୁ 15 ବର୍ଷ ବୟସରେ ପିଲାମାନଙ୍କ ହାତରେ ମୋବାଇଲ ଫୋନ୍ ଅଛି। ତେବେ ସେହି ସମସ୍ତ ଆପ୍ ଏବଂ ୱେବ୍ ସର୍ଚ୍ଚକୁ ଲକ୍ କରନ୍ତୁ ଯାହା ତାଙ୍କୁ ଦରକାର ନାହିଁ। ଯଦି ଆପଣ ପିଲାମାନଙ୍କୁ ଫୋନ୍ ଦିଅନ୍ତି, ତେବେ ଫୋନ୍ରେ କଣ୍ଟ୍ରୋଲ ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ପିଲାମାନେ କ'ଣ କରୁଛନ୍ତି ତାହା ବିଷୟରେ ସୂଚନା ପାଇପାରିବେ, ଅର୍ଥାତ୍ ଆପଣ ତାଙ୍କ ଗତିବିଧି ଉପରେ ନଜର ରଖିପାରିବେ। ଏହା ସହିତ ପିଲାଙ୍କ ପାଇଁ ସ୍କ୍ରିନ୍ ସମୟ ସେଟ୍ କରିପାରିବେ। ଏହା ବାଦ ଯେତେବେଳେ ପିଲା କିଶୋର ବୟସରେ ପହଞ୍ଚିବେ, ତାଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ ଏବଂ ତାଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।